ପିଲାମାନେ, ଏବେ ଆସ ଆମେ ତ୍ରି-ମାତ୍ରିକ ଆକାର ବିଷୟରେ ଜାଣିବା। ଯେଉଁ ବସ୍ତୁଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ, ସେଇଗୁଡ଼ିକୁ ତ୍ରି-ମାତ୍ରିକ ବସ୍ତୁ ବା ଘନବସ୍ତୁ ବୋଲି କୁହାଯାଇଥାଏ। ଏହା ଏକ ଆୟତଘନ ଅଟେ। ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ। ଏବେ ଚାଲ ଆୟତଘନର କେତୋଟି ପୃଷ୍ଠ ଅଛି ଗଣିବା। 1, 2, 3, 4, 5 ଓ 6। ତେବେ ଆୟତଘନର 6ଟି ପୃଷ୍ଠ ଅଛି। ଏବେ ଚାଲ ଆୟତଘନର କେତୋଟି ଶୀର୍ଷ ଅଛି ଗଣିବା। 1, 2, 3, 4, 5, 6, 7 ଓ 8। ତେବେ ଆୟତଘନର 8ଟି ଶୀର୍ଷ ଅଛି। ଏବେ ଚାଲ ଆୟତଘନର କେତୋଟି ଧାର ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11 ଓ 12। ତେବେ ଆୟତଘନର 12ଟି ଧାର ଅଛି। ଏହାକୁ ଏକ ସମଘନ କୁହାଯାଏ। ଏକ ବର୍ଗଚିତ୍ରରେ ଆମେ ଉଚ୍ଚତା ଯୋଗ କଲେ ତାହା ଏକ ସମଘନ ହୋଇଥାଏ। ସମଘନର ସମସ୍ତ ବାହୁ ସହ ଉଚ୍ଚତା ମଧ୍ୟ ସମାନ ହୋଇଥାଏ। ଏବେ ସମଘନରେ କେତୋଟି ପୃଷ୍ଠ ଅଛି ଚାଲ ଗଣିବା। 1, 2, 3, 4, 5 ଓ 6। ତେବେ ସମଘନର 6ଟି ପୃଷ୍ଠ ଥାଏ। ଏବେ ଚାଲ ସମଘନର କେତୋଟି ଶୀର୍ଷ ଥାଏ ଗଣିବା। 1, 2, 3, 4, 5, 6, 7 ଓ 8। ତେବେ ସମଘନର 8ଟି ଶୀର୍ଷ ଥାଏ। ଏବେ ଚାଲ ସମଘନର କେତୋଟି ଧାର ଥାଏ ଗଣିବା। 1, 2, 3, 4, 5, 6, 7, 8, 9, 10, 11 ଓ 12। ତେବେ ସମଘନର 12ଟି ଧାର ଥାଏ। ଏହାକୁ ଏକ ସିଲିଣ୍ଡର କୁହାଯାଏ। ଏହାର ତିନୋଟି ପୃଷ୍ଠ ଥାଏ। 1, 2, ଦୁଇଟି ସମତଳ ପୃଷ୍ଠ ଓ ଗୋଟିଏ ବକ୍ରତଳ ପୃଷ୍ଠ ଥାଏ। ତେବେ ସିଲିଣ୍ଡରର ପୃଷ୍ଠ ସଂଖ୍ୟା 3। ଏବେ ସିଲିଣ୍ଡରର କେତୋଟି ଧାର ଥାଏ ଆସ ଜାଣିବା। ସିଲିଣ୍ଡରର ଦୁଇଟି ବକ୍ରଧାର ଥାଏ। ତେବେ ଧାର ସମାନ ଏହାକୁ କୋନ୍ କୁହାଯାଏ। ଏହାର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ଏହାର ଦୁଇଟି ପୃଷ୍ଠତଳ ଥାଏ, ଗୋଟିଏ ସମତଳ ଓ ଗୋଟିଏ ବକ୍ରତଳ। ଏହାର ଗୋଟିଏ ମାତ୍ର ବକ୍ରଧାର ଥାଏ।
ଏହାକୁ ଏକ ଗୋଲକ କୁହାଯାଏ। ଏହାର କୌଣସି ବି ଶୀର୍ଷ ନଥାଏ କିମ୍ବା କୌଣସି ବି ଧାର ନଥାଏ। ଏହାର ଗୋଟିଏ ମାତ୍ର ବକ୍ରତଳ ଥାଏ। ତେବେ ଗୋଲକର ପୃଷ୍ଠ ସଂଖ୍ୟା ସମାନ 1। ଏହା ଏକ ଗୋଲକ, ଏହା ଏକ ସମଘନ, ଏହା ଏକ ଆୟତଘନ, ଏହା ଏକ ସିଲିଣ୍ଡର ଓ ଏହା ଏକ କୋନ୍ ଅଟେ।